ଜଗତସିଂହପୁର ସ୍ଥିତ ହାଟ ବଜାର ସୋମନାଥ ମନ୍ଦିର। ଆସନ୍ତୁ ଦେଖିବା ସୋମନାଥ ମହାଦେବ।
ଓଁ ନମଃ ଶିବାୟ।
ଆଜି ମୁଁ ଆଉ ଏକ ତୀର୍ଥସ୍ଥାନ ବୁଲିବାକୁ ଯାଇଥିଲି। ସେ ତୀର୍ଥସ୍ଥାନ ହେଉଛି ଆମ ଜଗତସିଂହପୁର ସ୍ଥିତ ହାଟ ବଜାର ସୋମନାଥ ମନ୍ଦିର। ଆସନ୍ତୁ ଦେଖିବା, ସୋମନାଥ ମହାଦେବ ଦର୍ଶନ କରିବା, ତାଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିବା ଓ ସେଠାରେ ଥିବା ଯେଉଁ ସୋମନାଥ ହାଟ ଦେଖିବା। ଆଉ ସେ ସୋମନାଥ ହାଟ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ହାଟ। ଦେଖିବା ଆଉ ସୋମନାଥଙ୍କ ମହାଦେବଙ୍କ ଦର୍ଶନ କରିକି ତାଙ୍କ କୃପା ଲାଭ କରିବା। ମୁଁ ଯାଇଥିଲି ଦେଖିବାକୁ।
ଠାକୁରଙ୍କ ସେଠି ଯେଉଁ ଅଛନ୍ତି ପ୍ରଭୁ, ସେ ପାତାଳ ଫୁଟା ନା?
ତାଙ୍କ ପାଖରେ ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବୀ ଅଛନ୍ତି ମା ପାର୍ବତୀ।
ନାଇଁ। ସୋମନାଥ ମନ୍ଦିରରେ ଯେଉଁ ପ୍ରଭୁ ଅଛନ୍ତି, ପାତାଳ ଫୁଟା ନା ସ୍ଥାପନ କରାଯାଇଛି?
ମୁଁ ଯେତିକି ତଥ୍ୟ ନେଇଛି, ସେ ପାତାଳ ଫୁଟା। ଆଉ ତାଙ୍କ ପାଖରେ ବି ଅଛନ୍ତି ବୀର ହନୁମାନ, ପାର୍ଶ୍ୱ ଦେବତା ରୂପେ ପୂଜା ପାଉଛନ୍ତି। ଆଉ ମା ପାର୍ବତୀ ବି ଅଛନ୍ତି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ହନୁମାନ, ଜୟ ମା।
ସାଙ୍ଗମାନେ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି।
ଆଉ ମୋର ମଧ୍ୟ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। କେହି ମଧ୍ୟ କରୁନାହାନ୍ତି। ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ସୋମନାଥ ମନ୍ଦିର ଆସିଛି। ଓଁ ନମଃ ଶିବାୟ, ନମଃ ଶିବାୟ। ବର୍ତ୍ତମାନ ଜଗତସିଂହପୁର ହାଟ ବଜାର ସ୍ଥିତ ସୋମନାଥ ମହାଦେବ ମନ୍ଦିର। ପାର୍ଶ୍ୱ ଦେବୀ ମା ପାର୍ବତୀ। ମା ଜଗତଜନନୀ ମା, ତାଙ୍କର ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଏ ପରିବେଶ କି ମନୋହର ହୋଇଛି। ଜୟ ବୀର ହନୁମାନ ପ୍ରଭୁ। ମହାବୀର। କେତେ ସୁନ୍ଦର ହୋଇଛି। ବର୍ତ୍ତମାନ ଆମେ ସୋମନାଥ ମହାଦେବ ହାଟ ମହାଦେବଙ୍କ ପାଖକୁ ଆସିଛି, ଦେଖୁଛି। ଏଟା ବି ହାଟ ହେଉଛି। ହର ହର ମହାଦେବ।